ବିଦ୍ୟାଶା ମିଶ୍ର। ଖୁସି ତ ବହୁତ ଲାଗୁଛି। ସବୁ ସ୍କୁଲ କାମାକ୍ଷାନଗର ବାହାର ସ୍କୁଲ ବି ବହୁତ ଜଣ ଆସିଛନ୍ତି। ଭଲ ବି ଲାଗୁଛି। ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଗୀତ ଫିତ, ଆକ୍ଟିଂ ସବୁ କରୁଛନ୍ତି। ବହୁତ ଭଲ ଲାଗୁଛି। ଆମେ ବି ସମସ୍ତେ ଏନ୍ଜୟ କରୁଛୁ। ବହୁତ ଲୋକ ଆସିଛନ୍ତି, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆସିଛନ୍ତି। ପିଲାଙ୍କ ଦ୍ୱାରା ତ ଡ୍ରଇଂ ଫ୍ରଇଂ ବି ସବୁ ହେଉଛି, ଡ୍ୟାନ୍ସ ହେଉଛି, ସବୁ କିଛି ହେଉଛି। କହିବି ତ ସମସ୍ତେ ଆସନ୍ତୁ, ଦେଖନ୍ତୁ କାମାକ୍ଷାନଗରରେ କ'ଣ ହେଉଛି। ଭଲ ତ ଲାଗୁଛି, ସବୁ କିଛି ଭଲ ଲାଗୁଛି।
ଏଇଟା ତ ଆମର କାମାକ୍ଷାନଗର ମହୋତ୍ସବର ଦ୍ୱିତୀୟ ବାର୍ଷିକ। ତାକୁ କେମିତି ଆମେ ସରସ ସୁନ୍ଦର କରିବା ପାଇଁ କାମାକ୍ଷାନଗରରେ ସମସ୍ତେ ଲାଗି ପଡ଼ିଛନ୍ତି। ମୁଁ ଖାଲି କହିବିନି ଯେ ଯେଉଁମାନେ ତା ଦେହରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଏଠି ଜଣାପଡ଼ୁଛି କାମାକ୍ଷାନଗରରେ ଏଇଟା ଗୋଟେ ମହୋତ୍ସବ, କାମାକ୍ଷାନଗର ମହୋତ୍ସବ ନୁହଁ ତ କାମାକ୍ଷାନଗର ଗୋଟେ ଲୋକ ଉତ୍ସବ ଟାଇପ୍ର ଲାଗୁଛି। ଏଠି ଆମର ଭୁବନ ଠାରୁ ସରାଙ୍ଗ ପର୍ଯ୍ୟନ୍ତ ସବୁ ସ୍କୁଲର ଲୋକମାନେ ଆସି ଏଠି, ପିଲାମାନେ ଆସି, ଛାତ୍ରଛାତ୍ରୀ ବିଭିନ୍ନ ଇଭେଣ୍ଟ ସେଇ ଯୋଗୁଁ ପରିବେଷଣ କରୁଛନ୍ତି। ଆଜି ତାଙ୍କର ଅନ୍ୟାନ୍ୟ କଳାକାର, ଫିଲ୍ମ ଷ୍ଟାର ଏସବୁ ସମସ୍ତଙ୍କୁ ବି ଅଣାଯାଇଛି। ଆମେ ଆ ଭିତରେ ବହୁତ ଲୋକ ଆସୁଛନ୍ତି। ଆମକୁ ଯାହା ଜଣାପଡ଼ୁଛି, ଏ କାମାକ୍ଷାନଗର ମହୋତ୍ସବ ବହୁତ ସକ୍ସେସ୍ ହେବ। ମୁଁ କାମାକ୍ଷାନଗର ମହୋତ୍ସବ ସକ୍ସେସ୍ କରିବା ପାଇଁ ତାର ଅତୁରତର ଉନ୍ନତି କାମନା କରୁଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି କାମାକ୍ଷାନଗର ମହୋତ୍ସବର ଯେଉଁ ରାହାଗିରି ପଥ ଉତ୍ସବ ପାଳନ ହେଉଛି, ଆପଣ ଜାଣିଛନ୍ତି, ଇଏ ହେଉଛି କାମାକ୍ଷାନଗରର ଦ୍ୱିତୀୟ ବାର୍ଷିକ କାମାକ୍ଷାନଗର ମହୋତ୍ସବ ତଥା ନବମ କ୍ରୀଡ଼ା ମହୋତ୍ସବ। ତା ମଧ୍ୟରୁ ଆଜି ତୃତୀୟ ଦିନ। ସେ ତୃତୀୟ ଦିନରେ ଆମର କାମାକ୍ଷାନଗରର ରାହାଗିରି ଏବଂ ପଥୋତ୍ସବ ପାଳନ କରାହେଉଛି। ଆପଣ ଜାଣିଛନ୍ତି, ଆଜି ବହୁ ସଂଖ୍ୟାରେ ଏଠି ଜନସମାଗମ ହୋଇଛି। ତା ସହିତ ଆମର ସ୍କୁଲର ଛାତ୍ରଛାତ୍ରୀମାନେ, ତା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଯୋଗ ଦେଇଛନ୍ତି। ବହୁତ କଲଚରାଲ ପ୍ରୋଗ୍ରାମ ମଧ୍ୟ ସେମାନେ କରୁଛନ୍ତି। ରାହାଗିରିର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ପିଲାମାନଙ୍କ ଭିତରେ ଯେତେ ଲୁକାୟିତ ପ୍ରତିଭା ରହିଛି, ସେ ଲୁକାୟିତ ପ୍ରତିଭା କିଭଳି ଭାବରେ ଲୋକଲୋଚନକୁ ଆସିବ, ସେଥିପାଇଁ ଏକ ମାଧ୍ୟମ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ଆମେ କାମାକ୍ଷାନଗରର ମହୋତ୍ସବ ପାଳନ କରାହେଉଛି। କାମାକ୍ଷାନଗର ମହୋତ୍ସବରେ ଆପଣମାନେ 21 ତାରିଖରୁ ଆମର 1 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଆଜି ତୃତୀୟ ଦିନ। ନିହାତି ଭାବରେ 25ରୁ ଆମର ପଲ୍ଲୀଶ୍ରୀ ମେଳା ଆଉ ହସ୍ତତନ୍ତ ବୟନଶିଳ୍ପ ବୟନିକା ପଡ଼ୁଛି। ନିହାତି ଭାବରେ କ୍ରୀଡ଼ା ମହୋତ୍ସବ ମଧ୍ୟ ଚାଲିଛି। ଆପଣମାନେ ସମସ୍ତେ ଆସନ୍ତୁ, କ୍ରୀଡ଼ା ମହୋତ୍ସବକୁ ଉପଭୋଗ କରନ୍ତୁ। ତା ସହିତ 28ରୁ ଆମର 1 ତାରିଖ ପର୍ଯ୍ୟନ୍ତ କାମାକ୍ଷାନଗର ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚଳିତ ବର୍ଷ ମଧ୍ୟ ସେଠି ଦୋଳି ପଡ଼ୁଛି। ପିଲାମାନେ କିଭଳି ଭାବରେ ଭଲରେ ଖେଳିବେ, ହସ ଖୁସି କରିବେ, ସେଥିପାଇଁ ଦୋଳି ମଧ୍ୟ ଏ ବର୍ଷ ପ୍ରଥମ କରି ଭାବରେ ପଡ଼ୁଛି। ଆଜି ଯାହା ବି କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ହେଉଛି। ତେଣୁ ଆମେ ସମସ୍ତେ ମିଳିମିଶି କାମାକ୍ଷାନଗର ମହୋତ୍ସବକୁ ଆନନ୍ଦ ଉଲ୍ଲାସ ସହ ପାଳନ କରିବା ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, କାମାକ୍ଷାନଗର ମହୋତ୍ସବକୁ ଆଗକୁ ନିଅନ୍ତୁ। କାମାକ୍ଷାନଗର ମହୋତ୍ସବ ଯାହାକୁ ଯିବ, କାମାକ୍ଷାନଗରର ସାରା ଓଡ଼ିଶାରେ ପରିଚୟ ସୃଷ୍ଟି କରିବ। ଏହି କାମନା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଜୟ ଜଗନ୍ନାଥ। ସମସ୍ତେ ସହଯୋଗ କରନ୍ତୁ।
ଏବେ ଯେ ଆମର ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ 2024 ହେଉଛି, ତା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ପଥୋତ୍ସବ ଯେଉଁ ହେଉଛି, ଆଜି 23 ତାରିଖରେ ଏନ୍ଏସ୍ଏ ଦ୍ୱାରା ଆୟୋଜିତ ହେଇଛି ଏବଂ ସମସ୍ତ ବ୍ଲକ ପ୍ରଶାସନ ତଥା ଅନ୍ୟ ଡିପାର୍ଟମେଣ୍ଟ କୋଅର୍ଡିନେଟ୍ କରୁଛନ୍ତି। ଏହା କାମାକ୍ଷାନଗର ମହୋତ୍ସବ ଆହୁରି ସରସ ସୁନ୍ଦର କରିବା, ଲୋକମାନଙ୍କ ପାଖରେ ପହଞ୍ଚାଇବା ମାଧ୍ୟମ ହେଇଛି। ଆଜି ପଥୋତ୍ସବରେ ବିଭିନ୍ନ ସ୍କୁଲ, କଲେଜ ତଥା ଅନ୍ୟ ସଙ୍ଗୀତ ଅନୁଷ୍ଠାନ, ବିଭିନ୍ନ କଳାକାରମାନେ ପାର୍ଟିସିପେଟ୍ କରି ଆମର ଏଇ ଯେଉଁ ରାସ୍ତା ଅଛି, ଆମର ହନୁମାନ ମନ୍ଦିର ଛକରୁ ନେଇକି ଜଗନ୍ନାଥ ବଜାର ଯାଏଁ ଲୋକାରଣ୍ୟ ହେଇଛି। ସମସ୍ତଙ୍କର ବହୁତ ଭଲ ଭଲ ପ୍ରୋଗ୍ରାମ କୁନି ଝିଅ, କୁନି ପିଲାମାନେ କରୁଛନ୍ତି। ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଷ୍ଟେଜ୍ କାର୍ଯ୍ୟକ୍ରମ ମଧ୍ୟ ଅଛି। ତେଣୁ ଆମେ ଅନୁରୋଧ କରୁଛୁ, ଏହି ମାଧ୍ୟମରେ ଲୋକମାନଙ୍କୁ ଆହୁରି ଆମର ମହୋତ୍ସବ ଯେମିତି ସମସ୍ତେ ଯୋଗଦାନ କରିବେ ବିପୁଳ ସଂଖ୍ୟାରେ ଏବଂ ଏହି ପ୍ରୋଗ୍ରାମ ଭଲ ହେବ ନିଶ୍ଚୟ। ନିଶ୍ଚୟ ଓଡ଼ିଶା ସରକାର ଯେଉଁ ଯୋଜନା ଗୁଡ଼ାକ ଅଛି, ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆମର କାମ। ଯେଉଁ ବି ଡିପାର୍ଟମେଣ୍ଟ ଥାନ୍ତୁ, ତାଙ୍କ ସହିତ କୋଅର୍ଡିନେଟ୍ କରିବା ହେଉଛି ବିଡ଼ିଓଙ୍କର ଦାୟିତ୍ୱ। ତେଣୁ ଏ ବ୍ଲକ ଆଡ଼ମିନିଷ୍ଟ୍ରେସନ ଆମର ଯେଉଁ ଦାୟିତ୍ୱ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ହଉ, ଏଗ୍ରିକଲଚର ହଉ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ, ହର୍ଟିକଲଚର ହଉ, ଭତ୍ତା ସାଙ୍କସନ୍ ହଉ, ଚାଉଳ ହଉ, ଯାହା ବି ଅଛି, ଲୋକଙ୍କ ପାଖରେ ଯେମିତି ଜିନିଷ ପହଞ୍ଚି ପାରିବ, ଗରିବ ଲୋକ ତାର ବେନିଫିଟ୍ ନେଇପାରିବେ, ସେଇଟା ହିଁ ଆମର ମେନ୍ ଆଭିମୁଖ୍ୟ।